ତ ଫ୍ରେଣ୍ଡସ୍, ଗୋଟେ ବଡ଼ ଜିନିଷ ଆପଣମାନଙ୍କୁ କହିବାର ଥିଲା କି ଲାଷ୍ଟ କିଛି ଦିନ ଆପଣମାନେ ଦେଖୁଥିବେ କି ମୁଁ ରିଅଲ୍ ଇଷ୍ଟେଟ୍ ରିଲେଟେଡ଼୍ କିଛିଟା ଭିଡ଼ିଓ ଆପଣଙ୍କୁ ବନେଇକି ଦେଉଛି। ଆଉ ଆପଣମାନେ ଭାବୁଥିବେ କି କ'ଣ ପାଇଁ ଆଉ ଫୁଡ଼୍ ବ୍ଲଗ୍ ବନଉନି। ତ ଗୋଟେ କଥା ଆପଣଙ୍କୁ କହିବି, ଫ୍ୟୁଚରରେ ମୁଁ ଆଉ ଫୁଡ଼୍ ବ୍ଲଗ୍ ବନେଇବି ନାହିଁ। ତ କ୍ଲିଅରଲି ଆପଣଙ୍କୁ କହୁଛି କେଉଁ ଫୁଡ଼୍ ବ୍ଲଗ୍ ବନେଇବି ନାହିଁ କି ମାଗଣା କେଉଁ ହୋଟେଲ କି ରେଷ୍ଟୁରାଣ୍ଟକୁ ଯାଇକି ସେମାନଙ୍କଠୁ ପଇସା ନ ନେଇକି ତାଙ୍କ ପ୍ରଶଂସା କରିବା ମୁଁ ବନ୍ଦ କରିବି। ଭିତରୁ ଭାଇ ଖରାପ ଲାଗୁଛି କହିବା ପାଇଁ କି ଯେତିକିଟା ଭିଡ଼ିଓ ମୁଁ ବନେଇଛି, କେଉଁଠି ନା କେଉଁଠି କଣ୍ଟେଣ୍ଟ ମୋତେ ଦରକାର। ତ ସେଥିପାଇଁ ମୁଁ ସେ ରେଷ୍ଟୁରାଣ୍ଟ ହେଉ କି ହୋଟେଲ ହେଉ, ସେଠିକି ଯାଇଛି, ଯାଇକି ସେମାନଙ୍କୁ ରିକ୍ୱେଷ୍ଟ କରିଛି। ରିକ୍ୱେଷ୍ଟ କଲା ପରେ ଯେତେବେଳେ ସେମାନେ ଆଲାଉ କରନ୍ତି, ତାପରେ ଯାଇକି ମୁଁ ତାଙ୍କ କଣ୍ଟେଣ୍ଟ ବନାଏ। ଆଉ ଯେହେତୁ ମୁଁ ତାଙ୍କ ପରମିସନ୍ ଆଣୁଛି ଆଉ ତାଙ୍କ ରେଷ୍ଟୁରାଣ୍ଟ କି ହୋଟେଲ ଭିତରେ ବନଉଛି, ତ କେବେ ବି ତାଙ୍କ ପ୍ରେଜେଣ୍ଟରେ ମୁଁ ଖରାପ କହିପାରିବି ନାହିଁ କି ଯଦି ମୋତେ ଭଲ ଲାଗିଛି ମୁଁ କହିଛି, ଯଦି ଖରାପ ବି ଲାଗିଛି, ବହୁତ ଜାଗାରେ ମୋତେ ଭଲ କହିବା ପାଇଁ ବାଧ୍ୟ। ସେ ସିଚୁଏସନ୍ରେ ଆପଣ କିଛି କରିପାରିବେନି। ଗୋଟେ ମାଲିକ ଥିବ ହୋଟେଲର, ତ ତାଙ୍କ ବିଜନେସ୍ କଥା, ତ ତା ଆଗରେ କେମିତି ମୁଁ ସେଠି କହିବି? କିନ୍ତୁ ଲୟାଲିଟି କେଉଁଠି ନା କେଉଁଠି, ଅନେଷ୍ଟି, ଲୟାଲିଟି ଏସବୁ ଜିନିଷ କୁ ପଛରେ ପକେଇକି ମୁଁ ପ୍ରଶଂସା କରିଛି ଆଉ କରିବାକୁ ପଡ଼େ ବି। ସବୁ ଫୁଡ୍ ବ୍ଲଗ୍, ଏଇ ଯେତେ ବି ଫୁଡ୍ ବ୍ଲଗର୍ ଅଛନ୍ତି, ସେମାନେ କରିବା ପାଇଁ ବାଉଣ୍ଡ, ନହେଲେ ସେମାନେ ବ୍ଲଗ୍ ବନେଇ ପାରିବେ ନାହିଁ, କଣ୍ଟେଣ୍ଟ ଆଣିପାରିବେ ନାହିଁ। ତେଣୁକରି ଆଜିଠୁ ମୁଁ ଡିସାଇଡ଼୍ କଲି କି ଭ୍ୟୁଜ୍ ନ ଆସୁ ପଛେ, ଦେଖିବେ ଯେତେ ଭ୍ୟୁଜ୍ ମୋର ଭଲ ଆସିଛି ସବୁ ଭିଡ଼ିଓରେ, ସେଗୁଡ଼ା ସବୁ କେଉଁଠି ନା କେଉଁଠି ଫୁଡ୍ ବ୍ଲଗ୍। ତ ଭ୍ୟୁଜ୍ ମୋର ଦରକାର ନାହିଁ, କାହିଁକିନା ମୁଁ ୟୁଟ୍ୟୁବ୍ର ଭ୍ୟୁଜ୍ ଉପରେ ଡିପେଣ୍ଡ କେବେ କରିନି। ତ ମୋତେ ସାଟିସ୍ଫାଏ ଲାଗୁନି, ସେଥିପାଇଁ ମୁଁ ଖାଇବା ବ୍ଲଗ୍ ବନ୍ଦ କରିବି। ଗୋଟେ ପର୍ସନାଲିଟି ବି ମ୍ୟାଚ୍ କରୁନି ସେ ଜିନିଷ। ତ ଏବେ ଯେଉଁ କଣ୍ଟେଣ୍ଟ ଆଗକୁ ମୁଁ ବନେଇବି, ସେଇଟା ହେବ ଆୱାରନେସ୍ ଆଉ ଏଜୁକେସନାଲ୍। ମାନେ ବିଭୁ ଭିଡ଼ିଓ ଆପଣ ଦେଖୁଛନ୍ତି ମାନେ, ଜଷ୍ଟ ଗୋ ବିଭୁକୁ ଆପଣ ଆସୁଛନ୍ତି ମାନେ, ଆପଣଙ୍କ ଓଡ଼ିଶାର ଲୋକ ଆପଣଙ୍କୁ କିଛି ନା କିଛି ନେବେ ଯିବେ। 10ଟା ଲୋକ ଆସନ୍ତୁ, କିନ୍ତୁ କିଛି ନା କିଛି ଜିନିଷ ଆପଣଙ୍କୁ ଦେବି। ଏମିତି ନାହିଁ କି ଫାଲତୁରେ ଆପଣଙ୍କୁ ଏଣ୍ଟରଟେନ୍ କରେଇବି, ତ ସେଇଟା ହେବନି। ଆଗକୁ ଭଲ ଭଲ ବ୍ଲଗ୍ ସବୁ ଆସିବ, ଯେଉଁଥିରେ କି ଆପଣଙ୍କୁ ମୁଁ ମାନେ ଭ୍ୟାଲୁ ଆଡ଼୍ କରିବି ସେଥିରେ। ତା ସହିତ ଖାଇବା ଏମିତି ନୁହଁ କି ଖାଇବା ବ୍ଲଗ୍ ମୋ ଭିଡ଼ିଓରେ ଟୋଟାଲ୍ ରହିବନି ନା, ଖାଇବା କଣ୍ଟେଣ୍ଟ ରହିବ, କିନ୍ତୁ ଯେଉଁଠି ମୁଁ ନିଜେ କେଉଁ ଜାଗାରେ କ୍ୟାମ୍ପିଂ କରୁଛି, ନିଜେ ଖାଇବା ବନାଉଛି, ସେ ଜିନିଷ ନିଶ୍ଚିତ ଭାବରେ ରହିବ। କି କେଉଁଠି ଟ୍ରାଭେଲ୍ କଲାବେଳେ ଗୋଟେ ଜାଗାରେ ପ୍ରକୃତିରେ ଖାଇବା ଭଲ କି ସେମାନେ କିଛି ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଡେଫିନେଟଲି ମୁଁ ପ୍ରମୋଟ୍ କରେଇବି। ତ ଏଥିରେ କିଛି ଡାଉଟ୍ ନାହିଁ, ସେଭଳିଆ ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଛାଡ଼ିବି। ତା ସହିତ ଆଉ ଗୋଟେ ଜିନିଷ କି ଟ୍ରାଭେଲ୍ ବ୍ଲଗ୍ ନିଶ୍ଚିତ ଭାବରେ ମୋ କଣ୍ଟେଣ୍ଟରେ ରହିବ 50%। ଯେହେତୁ ମୋତେ ଟ୍ରାଭେଲ୍ ବ୍ଲଗ୍ ବନେଇବା ପାଇଁ ସବୁଠୁ ବଢ଼ିଆ ଲାଗେ, ସାଟିସ୍ଫାଏ ଲାଗେ, ତ ତେଣୁକରି କଷ୍ଟ ହଉ ପଛେ ଟ୍ରାଭେଲ୍ ବ୍ଲଗ୍ ଓଡ଼ିଶାର ଭଲ ଭଲ ଜାଗା ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ଗୋଟେ ଜିନିଷ କହୁଛି, ତ ଯଦିଓ ମୁଁ ୟୁଟ୍ୟୁବରେ ବେଶୀ ଆକ୍ଟିଭ୍, ଇନଷ୍ଟା ଆଉ ଫେସବୁକ୍ ଏସବୁକୁ ଏତେ ଟାଇମ୍ ଦେଇପାରେ ନା, କିନ୍ତୁ ଏବେ ଧୀରେ ଧୀରେ ଟାଇମ୍ ଦେବା ଆରମ୍ଭ କରୁଛି। ତ ଆପଣ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତ ମୋ ଫେସବୁକ୍ ପେଜ୍କୁ ଯାଇକି ଫେସବୁକ୍ରେ ଗୋଟେ ଫଲୋ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତ ୟୁଟ୍ୟୁବ୍ ଯାଇକି ୟୁଟ୍ୟୁବରେ ଗୋଟେ ଫଲୋ କରିଦିଅନ୍ତୁ। ଆଉ ଇନଷ୍ଟାର କଣ୍ଟେଣ୍ଟ ସମ୍ପୂର୍ଣ୍ଣ ଭାବେ ଅଲଗା, ଖାଇବା ଏସବୁ ଜିନିଷ ନୁହଁ, ତାର କଣ୍ଟେଣ୍ଟ ପୁରା ଅଲଗା। ତ ଯାହା ବି ହଉ, ଆପଣ ବିଭୁ ଟିକେ ସପୋର୍ଟ କରନ୍ତୁ। ବିଭୁ ଆପଣଙ୍କୁ କେବେ ବି ନିରାଶ କରିବନି, କିଛି ନା କିଛି ଦେବ ଆଉ ଫେରେଇବ।